ଓର୍ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଥିବାର ସୂଚନା ହସ୍ତଗତ ହୋଇଛି। ପରଜଙ୍ଗ ଥାନା ଏନ୍ଏଚ୍ 53ର ସାରଙ୍ଗ ବ୍ରିଜ୍ରୁ ବ୍ରାହ୍ମଣୀ ନଦୀକୁ ଖସିଛି ଟ୍ରକ୍। କେନ୍ଦୁଝରରୁ ଅନୁଗୁଳ ଯିବା ସମୟରେ ନଦୀକୁ ଟ୍ରକ୍ଟି ଖସି ପଡ଼ିଛି। ଟ୍ରକ୍ ଚକା ଫାଟିଯିବାରୁ ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି ଏବଂ ଅଗ୍ନିଶମ ବାହିନୀ ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ଯାହା ସଦ୍ୟତମ ସୂଚନା ଆମର ହସ୍ତଗତ ହୋଇଛି। ବଡ଼ ଖବର, ବ୍ରାହ୍ମଣୀକୁ ଖସିଯାଇଛି ଟ୍ରକ୍। କାମାକ୍ଷାନଗର ନଦୀରୁ ଆଇରନ୍ ଓର୍ ବୋଝେଇ ଟ୍ରକ୍ ଖସିଯାଇଛି। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ପରଜଙ୍ଗ ଥାନା ଏନ୍ଏଚ୍ 53ର ସାରଙ୍ଗ ବ୍ରିଜ୍ରୁ ବ୍ରାହ୍ମଣୀ ନଦୀକୁ ଖସିଛି ଟ୍ରକ୍। କେନ୍ଦୁଝରରୁ ଅନୁଗୁଳ ଯାଉଥିଲା ଏ ଟ୍ରକ୍ଟି ଏବଂ ନଦୀକୁ ଖସି ପଡ଼ିଛି। ଟ୍ରକ୍ର ଚକା ଫାଟି ଯାଇଥିଲା ଏବଂ ସେଥିପାଇଁ ଏ ଦୁର୍ଘଟଣା ଘଟିଥିବାର ସୂଚନା ହସ୍ତଗତ ହୋଇଛି। ଅଗ୍ନିଶମ ବାହିନୀ ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଓଟିଭି ଜରିଆରେ ଏକ୍ସକ୍ଲୁସିଭଲି। ନଦୀ ଭିତରକୁ ଟ୍ରକ୍ଟି ଖସି ପଡ଼ିଛି, ବ୍ରାହ୍ମଣୀକୁ ଖସି ପଡ଼ିଛି ଟ୍ରକ୍। କାମାକ୍ଷାନଗର ନଦୀକୁ ଆଇରନ୍ ଓର୍ ବୋଝେଇ ଏ ଟ୍ରକ୍ଟି ଖସି ପଡ଼ିଛି ଏବଂ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆମର ହସ୍ତଗତ ହୋଇଛି। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, ସୂଚନା କ'ଣ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ନେଇ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି? ମୃତ୍ୟୁ ହୋଇଛି ଡ୍ରାଇଭରଙ୍କର, ଯାହା ପ୍ରାଥମିକ ଭାବରେ ସୂଚନା ଆପଣଙ୍କ ତରଫରୁ ଆମର ହସ୍ତଗତ ହୋଇଛି। ଏ କେମିତି ଘଟଣାଟି ଘଟିଲା?
ଦେଖନ୍ତୁ ସୁରଞ୍ଜନ, ଆଜି ସକାଳୁ 8ଟା ସମୟରେ ଏକ ଆଇରନ୍ ବୋଝେଇ ଟ୍ରକ୍ ଯୋଉକି କେନ୍ଦୁଝରରୁ ଅନୁଗୁଳ ଯାଉଥିଲା ଏବଂ ସରାଙ୍ଗ ବ୍ରିଜ, ଯୋଉଠିକି 53 ନମ୍ବର ଜାତୀୟ ରାଜପଥ ସରାଙ୍ଗ ନିକଟରେ ଯୋଉ ଜଟିଆ ବ୍ରିଜ ଅଛି ବ୍ରାହ୍ମଣୀ ନଦୀ ଉପରେ, ଏବଂ ଟ୍ରକର ଆଗ ଚକା ଫାଟିଯିବାରୁ ଟ୍ରକଟି ନଦୀ ଭିତରକୁ ଗଳି ପଡିଥିଲା, ଖସି ପଡିଥିଲା ଏବଂ ଡ୍ରାଇଭର ସେଠି ମୃତ, ଡ୍ରାଇଭରଙ୍କର ମୃତ୍ୟୁ ହେଇଛି ଏବଂ ଅଗ୍ନିଶମ ବାହିନୀ ଖବର ପାଇ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୁନନ୍ଦନ,
ତ ବର୍ତ୍ତମାନ ଟ୍ରକଟି କ'ଣ ବାହାର କରାଯାଇ ସାରିଲାଣି କି? ରେସ୍କ୍ୟୁ ଅପରେସନ ତ ଚାଲିଛି, ଯୋଉ ଟ୍ରକଟିକୁ ବାହାର କରିବାର ପ୍ରକ୍ରିୟା ଚାଲିଥିଲା, ଟ୍ରକରେ ଆଉ କିଏ କିଏ ଥିଲେ?
ଦେଖନ୍ତୁ, ଟ୍ରକରେ ଆଉ କିଏ ଥିବାର ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନି, କିନ୍ତୁ ପ୍ରାଥମିକ ଯାହା ଜଣାପଡୁଛି ଟ୍ରକରେ କେବଳ ଡ୍ରାଇଭର ହିଁ ଥିଲେ ଏବଂ ଆଗ ଚକା ଫାଟିଯିବା ଫଳରେ ଟ୍ରକଟି ନଦୀ ଭିତରକୁ ଗଳି ପଡିଥିଲା ଏବଂ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି। ଟ୍ରକକୁ ଏପର୍ଯ୍ୟନ୍ତ ବାହାର କରାଯାଇ ପାରିନାହିଁ ଏବଂ ଚାଲିଛି, ଅପରେସନ ଚାଲିଛି ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଧନ୍ୟବାଦ ବିଦ୍ୟାଧର ତମାମ ସୂଚନା ପାଇଁ।